ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଶନିବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ସବୁଦିନ ପରି ସେଇ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ମୁଁ ତ ଉଠିଲି, ଉଠି ସାରି ଫ୍ରେଶ୍ ନ ହେଲି, ତାପରେ ମୋ ରେଗୁଲାର ଯେମିତି ପ୍ରାଣାୟାମ କରେ, ପ୍ରାଣାୟାମ କରିସାରିକି ଆସିକି ଏବେ ଘର କାମ ଆରମ୍ଭ କଲିଣି। ଏବେ ଏଇ ସୋଫା ଗୁଡ଼ା ସବୁ ଝଡ଼ାଝଡ଼ି କରୁଛି। ୟାକୁ ଯେତେ ପୋଛିଲେ ବି ଯେଉଁ କଥାକୁ ସେ କଥା, ଆଜି ପୋଛିଥିବେ ପୁଣି କାଲିକି ଦେଖିବେ ଯେମିତି ମାସେ ହେଲା ପୋଛା ହେଇନି ସେଇଭଳିଆ। କିନ୍ତୁ ଟିକେ ଡେଲି ନ ପୋଛିଲେ ନିଜକୁ ଭଲ ଲାଗିବନି। ଏଇ ସୋଫା ଗୁଡ଼ା ସବୁ ପୋଛାପୋଛି କରିବି, ତାପରେ ଯିବି ଚା ବସେଇବି। ଏ ବାପ ପୁଅ ତ ତାଙ୍କର ଶୋଇଛନ୍ତି, ଏଙ୍କୁ ଉଠେଇବି, କଣ୍ଢେଇକି ଏବେ ଉଠେଇବିନି, ସେ ଟିକେ ଲେଟ୍ରେ ଶୋଉଛି ପଢ଼ିକି ତ ରାତିରେ, ସେଥିପାଇଁ ଆମେ ଚା ପିଇ ସାରିଲା ପରେ ହିଁ ତାକୁ ମୁଁ ଉଠେଇବି। ରେଗୁଲାର ତ ଆମର ସେଇ କାମ, ଆମର କ'ଣ ସମସ୍ତଙ୍କ ଘରର ସେଇ ଗୋଟେ କାମ, ଉଠିବେ, ବାସି କାମ କରିବେ, ଗାଧୋଇବେ ପାଧୋଇବେ, ପୂଜା ପାଠ କରିବେ, ପୁଣି ରନ୍ଧାବଢ଼ା କରିବେ, ପୁଣି ଖିଆପିଆ ହେବ, 4ଟା ବେଳ ହେଇଯିବ, ଘର ଝାଡ଼ୁ କରିବେ, ପୁଣି 4ଟା ବେଳେ ବାସନ ମାଜିବେ, ପୁଣି ସଞ୍ଜ ଦେବେ, ପୁଣି ରାତି ହେଇଯିବ, ପୁଣି ସେଇ ଖାଇବା ପିଇବା। ମାନେ ଆଖି ଖୋଲିଲାଠୁ ଆଖି ବନ୍ଦ କଲା ଯାଏଁ ଡେଲି ସେଇ ଗୋଟେ ହିଁ କାମ। ଏଠି ମୁଁ ଚାଟା ବସେଇ ଦେଇଛି। ଚାଟା ବସେଇ ଦେଇକି ଯାଇକି ସବୁ ବାସନ ଗୁଡ଼ାକ ଥିଲା ତାକୁ ସଜେଇଲି, ପଛରୁ ସେ ସ୍ଲାବ୍ ଗୁଡ଼ାକ ତାକୁ ପୋଛାପୋଛି କଲି। ତା ଭିତରେ ତ ଚାଟା ହେଇଗଲାଣି। ଏବେ ଯିବି, ସେମାନେ ସବୁ ଶୋଇଛନ୍ତି, ଉଠେଇବି। କଣ୍ଢେଇକି ଏବେ ଉଠେଇବିନି, ଏଙ୍କୁ ଆଗେ ଉଠେଇବି। ଜଣକୁ ଉଠେଇଲା ବେଳକୁ ଉଠୁ ନଥିଲେ, ଆହୁରି ଶୋଇବେ କହୁଛନ୍ତି ନା କ'ଣ?
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ମୁହଁ ଫୁହଁ ଧୋଇ ସାରିଛି, ଜାଣିଛ ନା?
ହଁ, ମୁଁ ମୁଁ ଜାଣିଛି।
ତାପରେ କାଇଁ ଗଡୁଥିଲି। ଚା ଆସିଗଲା।
ଆଜି ଚା ପାଇଁ ବି ମନା କରୁଛନ୍ତି, କହୁଛନ୍ତି ମୁଁ ଆଉ ଟିକେ ଶୋଇବି। ହଁ, ତମେ ସେତେବେଳେ ଉଠିକି ମୁହଁ ଧୋଇଲ ପା ଦେଖିଲେ। କ'ଣ କହୁଛ, ଆହୁରି ଗଡ଼ିବ ନା ଚା ପିଇବ? ହଁ, ତାପରେ ଯୋଉ ବର୍ଷା ହେଲା ମାନିଲନି, ରେନକୋଟ୍ ପିନ୍ଧିଲନି, ଭିଜି ଭିଜିକି ବୁଲିଲ, ମାନେ କାମ ବି କରୁଥିଲ। ଲୋକ ଏଠି କ'ଣ କରୁଛନ୍ତି ସବୁ? କ'ଣ ଖୋଜୁଛ?
ଗୋଟେ ପେପରଟେ ଖୋଜୁଥିଲି।
କ'ଣ ଦରକାରୀ?
ଦରକାରୀ ପେପରଟେ ଖୋଜୁଛି।
ଏବେ ହିଁ ଖୋଜିବାର ଥିଲା କି?
ହଁ, ମୁଁ ଚା ଟିକେ ପିଉଥିଲି, ଟିକେ ବସି ଖୋଜିବି ଆଉ।
କ'ଣ କରିଛନ୍ତି ସେ ଜାଗାକୁ? ମୁଁ ବାଗେଇ ବୁଗାକି ଯାଇଥିଲି। ସବୁ ବାଗେଇବ ତମେ?
ହଁ, ଏଇଗୁଡ଼ା ଇଏ ରହିଲେ ତାପରେ ତ ରହିବ ଆଉ।
ହାତଟାକୁ କିଏ କାମୁଡ଼ି ଦେଲା ଯେ ପୁରା ପଡୁଛି ଯେ ଲଙ୍କା ମାରିଲା ଭଳିଆ। ଏ ଗାଈ ଅଛି, ମୋ ରୁଟିଟା ଅଛି, ନେଇ ଆସେ। ତମେ ଥିବ କି ଦେଇଦେବ? ଟିକେ ରୁହ ନା, ମୁଁ ଚପଲ ପିନ୍ଧିବାକୁ ପଡ଼ିବ, ଟିକେ ରୁହ ନା। ରୁଟି କହୁଥିଲି, ପୁରୀ ଅଛି, ଭୁଲ ଯାଇଛି ପୁରୀ କହିକି। ଧର ମା। ଜଲ୍ଦି ଆଣିକି ଦବ ନା? ହଁ।
ସାଙ୍ଗେ ସାଙ୍ଗେ ଦରକାର ତ।
ତଥାପି ଅଧଘଣ୍ଟା ଭିତରେ।
ହଁ।
ଅଧଘଣ୍ଟା ଭିତରେ ହିଁ ତ?
ହଁ।
ସିଏ ତ ତାଙ୍କ ମାର୍କେଟ ଗଲେ, ଏଇ ପାଖ ମାର୍କେଟକୁ ହେଇଯାଇଛନ୍ତି। ପୂଜା ପାଠ ତ ସବୁ ସରିଗଲାଣି। ସମୟ ଏବେ ସକାଳ 10ଟା 40 ହେଇଗଲାଣି। କଣ୍ଢେଇ ମୋର ପଛପଟେ ପଢ଼ୁଛି, ସେ କିଛି ବ୍ରେକଫାଷ୍ଟ କରିନି, ଖାଲି ହର୍ଲିକ୍ସ ପିଇଛି। ମୁଁ ଗାଧେଇକି ଲୁଗା ଶୁଖେଇନି, ଯାଉଛି ଏବେ ଲୁଗା ଶୁଖେଇବି। ଡାଲିଟା ବି ବସେଇ ଦେଇଥିଲି, ଡାଲି ବି ଆମର ସିଝିଗଲାଣି। ମେସିନ୍ରେ ସବୁ ଲୁଗା ଗୁଡ଼ାକ ତ ଦେଇଥିଲି ସ୍ପିନିଂ ହେବା ପାଇଁ, ସ୍ପିନିଂ ତ ହେଇଯାଇଥିଲା, ଏବେ ଶୁଖଉଛି। ଗାଧେଇ ସାରିଲା ପରେ ପରେ ଯଦି ନ ଶୁଖେଇଦେବି ୟା ପୂଜା କରିସାରିଲା ପରେ ଯଦି ନ ଶୁଖେଇଦେବି, ସେ ଯଦି ରହିଯିବ ଯଦି ରହିଯିବ। ଏମିତି କେତେ ଥର ଏବେ ହେଲାଣି ମୋ ସାଙ୍ଗରେ। ଆଗରୁ ଏମିତି ହୁଏନି, ଯେବେଠୁ ଏ ଭିଡ଼ିଓ କଲିଣି ଏମିତି 3-4 ଥର କି ବେଶୀ ହେଇଗଲାଣି। ମାନେ ଲୁଗା ଧୋଇକି ରଖିଥିବ, ଶୁଖେଇବାକୁ ଭୁଲି ଯାଇଥିବ। କ'ଣ ହେଉଛି କହିଲେ, ଏବେ କ'ଣ ମାନେ ମାଇଣ୍ଡରେ ରହୁଛି ଯେ ଏଟା ପରେ ଏଟା କରିବାର ଅଛି, ସେଟା ପରେ ସେଟା କରିବାର ଅଛି। ଆଗରୁ କ'ଣ କେବଳ ଘର କାମ, ଏବେ ଭିଡ଼ିଓ ସାଙ୍ଗରେ କାମ କଲା ବେଳକୁ ଗୋଟେ କାମ କଲା ବେଳକୁ ଆର କାମଟା ସ୍କିପ୍ ହେଇଯାଉଛି ପୁରା। ଲୁଗା ଶୁଖେଇ ସାରିଲା ପରେ ଦେଖିଲି ସବୁ ଶୁଖେଇଲି, ବ୍ଲାଉଜଟା କାହିଁ? ମାନେ ମେସିନ୍ରେ ବୋଧେ ରହିଯାଇଛି। ଯାଇକି ଦେଖେ ତ ମେସିନ୍ରେ ରହିଯାଇଥିଲା ବ୍ଲାଉଜଟା। ପୁଣି ବ୍ଲାଉଜକୁ ମାନେ ସବୁ ଲୁଗା ଶୁଖେଇ ସାରିଲା ପରେ ବ୍ଲାଉଜଟାକୁ ଆଣିକି ପୁଣି ଶୁଖେଇଲି। ବାଡ଼ିରେ ଏଇ ଶାଗ ଗଛ ଆପେ ଉଠିଛି। ଏଇଠି ଏତିକି ହେଇଛି, ଆଉ ଜାଗା ଏତିକି ହେଇଛି। ଏକୁ ଟୁଙ୍କି ନେବି ଆଉ ଗୋଟେ ଆଳୁ ପକେଇକି ଭାଜିବି। ଏକୁ ଟୁଙ୍କି ଦେଲେ ଆହୁରି ଗହଳିଆ ହେଇକି ହବ। ଏ ଶାଗର ନାଁ କ'ଣ ମୁଁ ଜାଣିନି। ଆଉ ସେତିକି, ଆଉ ଏତିକି ହେଇଛି ଆଉ ଗୋଟେ ଜାଗାରେ। ଏଇଠି ଏତିକି ହେଇଛି। ଏଗୁଡ଼ା ଯଦି ରେଗୁଲାର ଟୁଙ୍କା ହେବ, ତାହେଲେ ବଢ଼ିଆ ସେ ହେବ। ଏବେ ତ ଛୋଟ ଛୋଟ ହେଇଛି। ଆଜି ଟୁଙ୍କି ଦେଲେ ପୁଣି 6-7 ଦିନରେ ବଢ଼ିଆ ସେ ପୁଣି ଆଉ ଟିକେ ବାହାରିବ। ଏତିକି ଟିକେ ଶାଗ ବାହାରିଲା। ଗୋଟେ ଆଳୁ ଆଉ ପିଆଜ ପକେଇ ଭାଜିଦେବି, ଯେତିକି ହବ ହବ। ଆଉ ଏକୁ ଟୁଙ୍କିଲେ ବହୁତ ସାରା ହବ। ଏଇ ଶାଗର ନାଁ ତ ମୁଁ ଜାଣିନି। ଯଦି ଆପଣମାନେ ଜାଣିଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ ଶାଗର ନାଁ କ'ଣ। ତମର ଅଧଘଣ୍ଟେ ଏବେ ହେଲା।
ନାଇଁ, ଟିକେ କାମ ଥିଲା, ଟିକେ ଲେଟ୍ ହେଇଗଲା ଆଉ।
ଲେଟ୍ ହେଇଗଲା ତମର ତ ସବୁବେଳେ ସେଇଆ। ଆଉ ବୁଲି ବାହାରୁଛ ନା କ'ଣ ବାପ ପୁଅ?
ହଁ।
ଏ ପିଲାଟା ଗାଧେଇନି। ଗାଧେଇ ଦେଇକି ଯାଇନଥାନ୍ତୁ? ବହୁତ ଟାଇମ୍ ଲାଗିଛି। ବୁଲି ଯାଉଛ ସତରେ? କ'ଣ ପାଇଁ ଯାଉଛ? ମୁଁ ପାଣି ତ ବସେଇ ଦେଇଥିବି। ମୋତେ କହିବନି କ'ଣ ପାଇଁ ଯାଉଛ?
ନା।
ଏ ବାପା, ପାଣି ବସେଇ ଦେଇଥିବି ନା ତୁ ବସେଇଛୁ?
ବସେଇ ଦେଇଥିବ ତମେ, ମୁଁ ବସେଇନି।
ଆକ୍ଚୁଆଲି ଯାଉଛ କି କାମରେ? କାମରେ। ସେ ବାପ ପୁଅ ତ ତାଙ୍କର କୁଆଡ଼େ ଗଲେ ମୋତେ କହିଲେନି। ଆସନ୍ତୁ, ପଚାରିବି କୁଆଡ଼େ ଯାଇଥିଲେ। ଏବେ ଯିବି, ପୁଅ ପାଇଁ ଗରମ ପାଣି ବସେଇଦେବି। ଶାଗକୁ ଟୁଙ୍କିକି ପାଣିରେ ଭିଜେଇଥିଲି, ତାକୁ ଛାଣିବି। ଶାଗଟାକୁ ଛାଣି ଦେଇକି ରଖିକି ମାନେ ପନିପରିବା ସବୁ କାଟିବି ରୋଷେଇ ପାଇଁ। ଡାଲି ତ ସିଝି ଯାଇଥିଲା, ପରିବାପତ୍ର ବି ସବୁ କାଟିକି ନେଇ ଆସିଲିଣି। ପରିବାରେ କ'ଣ କ'ଣ କାଟିଛି ଆପଣଙ୍କୁ ଟିକେ ପାଖରୁ ଦେଖାଇ ଦେଉଛି। ଆଳୁ ବନ୍ଧାକୋବି କାଟିଛି, ଆଳୁ ବନ୍ଧାକୋବିରେ ଗୋଟେ କଷା କରିବି। ଆଉ ଇଏ ତ ଏତିକି ଶାଗ ବାଡ଼ିରୁ ବାହାରିଥିଲା, ତାକୁ କାଟିଛି। ଆଉ ଗୋଟେ ଆଳୁ କାଟିଛି, ମାନେ ଶାଗରେ ଆଳୁ ଦେଇକି ଭାଜିବି କହିକି। ଏବେ ବନ୍ଧାକୋବି ତରକାରୀ କରିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି, ଟିକେ ଚିନି ଦେଇଦେବି କଲର୍ ପାଇଁ। ଚିନି ତ ମେଲ୍ଟ ହେଇଗଲାଣି, 2ଟା ତେଜପତ୍ର ଦେଇଦେବି। ପିଆଜ କାଟି ରଖିଛି, ତା ସାଙ୍ଗରେ ଦେଇଦେବି। ଆଜି ବି ମସଲା ବାଟିନି, ମସଲା ଛେଚିକି ରଖିଛି। ଛେଚା ମସଲାରେ ତରକାରୀ କରିବି। ପିଆଜ ତ ଭାଜି ହେଇଗଲାଣି। ଏବେ ଯେଉଁ ମସଲା ଛେଚିକି ରଖିଛି ତାକୁ ଆଉ ଟମାଟର କାଟି ରଖିଛି ତାକୁ ଦେଇଦେବି। ମସଲାରେ ମୁଁ ରସୁଣ, ଅଦା ଆଉ କଞ୍ଚା ଲଙ୍କା ଛେଚିଛି। ଏବେ ଏଥିରେ ମୁଁ ହଳଦୀ ଦେଇଦେବି। ଲୁଣ ଆଉ ଟିକେ ଦେବି। ଏବେ ଏଥିରେ ମାନେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସେଟାକୁ ଦେଇଦେବି। ରହ, କ'ଣ ଗୋଟେ କି ପଞ୍ଜାବୀ ଗୀତ ଶିଖି ଯାଇଛି ଯେ, ଗଜବ ଗୀତଟା। ମସଲା ତ କିଛି ପରିମାଣରେ କଷି ହେଇଗଲାଣି। ଏବେ ଗୋଟେ ଚାମଚ ସବଜି ମସଲା ଦେଇଦେବି। ମସଲା ତ ସବୁ କଷି ହେଇଗଲାଣି। ଏବେ ବନ୍ଧାକୋବି ଆଉ ଆଳୁକୁ ଦେଇଦେବି। କ'ଣ କହିଲୁ? କ'ଣ କହିଲୁ? ନ କହ।
ଯଦି ତମେ ଯେତିକି ସତ ମୁଁ କହିପାରିବିନି ଆଉ ତମେ ଯେତେ ପେସେନ୍ସ ମୁଁ ରଖିପାରିବିନି, ତ ମତେ କମ୍ପେୟାର ହଉନି।
ସବୁ ପରିବା ତ ଦେଇଦେଲି।
କହିଲୁ ନା, ମୁଁ କହିପାରିବି।
ସବୁ ପରିବା ତ ଦେଇଦେଲି, ଏବେ ଘୋଡ଼େଇ ଦେବି। ସେ ଟିକେ ମଉଳି ଗଲା ପରେ ବଢ଼ିଆ ସେ ଚଲେଇ ହେବ। ଟିକେ ମଉଳି ଗଲା, ଏବେ ବଢ଼ିଆ ସେ ଚଲେଇ ହେବ। ଏଇଟା ସିଜିନ୍ ବନ୍ଧାକୋବି କହିକି ଡାଇରେକ୍ଟ କଷିକି କରୁଛି। ଅଦିନିଆ ବନ୍ଧାକୋବି ହେଇଥିଲେ ଗୋଟେ ସିଟି କୁକରରେ ଦେଇ ଦେଇଥାନ୍ତି, କୁକରରେ ଦେଇକି ଗୋଟେ ସିଟି ମାରି ଦେଇଥାନ୍ତି। କିନ୍ତୁ ଏମିତି କଷି କଷି କଲେ ତରକାରୀଟା ବେଶୀ ଟେଷ୍ଟ ଲାଗିବ। ଅବଶ୍ୟ ସମୟ ଲାଗିବ, କିନ୍ତୁ ଖାଇବା ପାଇଁ ବି ଭଲ ଲାଗିବ। ବନ୍ଧାକୋବି କଷା ତ ଆମର ରେଡ଼ି ହେଇଗଲାଣି। ଏବେ ଏଥିରେ ଟିକେ ଜଷ୍ଟ ଖାଲି ଟେଷ୍ଟ ପାଇଁ ଚିନି ଦେଇଦେବି। ଏ ଚିନି ଗୁଡ଼ା କେମିତି ଟିକେ ଓଦା ହେଇଯାଇଛି ଯେ ଝଡ଼ୁନି। ଏବେ ଧନିଆ ପତ୍ର କାଟିକି ରଖିଛି, ଦେଇକି ଓହ୍ଲେଇ ଦେବି ତରକାରୀକୁ। ହେଇଗଲା ଆମର ବନ୍ଧାକୋବି କଷା। ଏବେ ଡାଲିଟା ବଘାରିବି। ସେଇ ବନ୍ଧାକୋବି ଯେଉଁ କରେଇରେ କରିଥିଲି, ତରକାରୀ ବାହାର କରିଦେଇ ସେଇ କରେଇରେ ହିଁ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଫୁଟଣ, ପିଆଜ କାଟିକି ରଖି ଦେଇଦେବି, ଟିକେ ହେଙ୍ଗୁ ଦେଇଦେବି। ପିଆଜ ତ ଭାଜି ହେଇଗଲାଣି। ଡାଲିରେ ଗୋଟେ ଟମାଟୋ ସିଝେଇଥିଲି, ତାକୁ ଏବେ ଦେଇଦେବି। ଆମେ 2 ଜଣ ଭାତ ଖାଇବୁ, ପୁଅ ରୁଟି ଖାଇବ। ଡାଲିଟା ବଘାରି ଦେଇକି ଓହ୍ଲେଇ ଦେଲି। ଏବେ ଶାଗ କରିବା ପାଇଁ କରେଇ ବସେଇ ତେଲ ଦେଇଦେଇଛି। ତେଲ ତ ଗରମ ହେଇଗଲାଣି। ସେଥିରେ ଏବେ ଗୋଟେ ଶୁଖିଲା ଲଙ୍କା ଆଉ ସୋରିଷ ଦେଇଦେବି। ସୋରିଷ ତ ଫୁଟିଗଲାଣି, ପିଆଜ କାଟିକି ରଖିଛି ଦେଇଦେବି। ପିଆଜ ତ ଗୋଟେ ମିନିଟ୍ ଭଳିଆ ହେଇଗଲାଣି ଭାଜିବାରେ। ଏବେ ଆଳୁ କାଟିକି ରଖିଛି ଦେଇଦେବି। ଲୁଣ, ଶାଗରେ ତ ହଳଦୀ ଦିଅନ୍ତିନି, ଯେହେତୁ ଆଳୁ ଦେଉଛି ଟିକେ ଖାଲି ନିୟମକୁ ହଳଦୀ ଦେଉଛି। ଆଳୁ ସବୁ ତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଶାଗ କାଟିକି ରଖିଛି, ତାକୁ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡ, ଶାଗ ଭଜା ଆମର ରେଡ଼ି ହେଇଗଲା। ବାଡ଼ିରେ ଯେଉଁ ଟିକକ ଶାଗ ବାହାରିଲା, ତାକୁ ଗୋଟେ ଆଳୁ ପକେଇକି ତ ଭାଜିଦେଲି। ଆମ 2 ଜଣଙ୍କୁ ହେଇଯିବ, କଣ୍ଢେଇ ତ ଖାଇବନି। ଏବେ ଯିବି କଣ୍ଢେଇ ପାଇଁ 2ଟା ରୁଟି କରିବି। ଆଳୁ ପକେଇକି ଭାଜିଲେ ପାଇବ, ଆଳୁ ନ ପକେଇଥିଲେ ମାନେ ପାଇନଥାନ୍ତେ। ଅଳ୍ପ ଟିକେ ଶାଗ ନା, ଯଦି ମାଆଙ୍କ ଦୟା ରହିବ ଆରଥର ବେଳକୁ ଏତିକି ହବଯେ ଆମ 2 ଜଣଙ୍କ ପାଇଁ ସଫିସିଏଣ୍ଟ ହେବ। ସେ ତ ମାର୍କେଟ ଯାଇଥିଲେ, ଆସିକି ଫ୍ରେଶ୍ ହେଇଗଲେଣି। ଲଞ୍ଚ ଆୱାର ବି ହେଇଗଲାଣି। ଖାଇବା ପାଇଁ ସବୁ ବଢ଼ାବଢ଼ି କରିଦେଇଛି। ଖାଇବାଟା ଗୋଟେ ପାଖରୁ ଦେଖାଇ ଦେଉଛି। ଭାତ, ବନ୍ଧାକୋବି ଆଳୁ କଷା, ଡାଲି, ରୁଟି, ଶାଗ ଭଜା। କଣ୍ଢେଇ ତ ଭାତ ଖାଇବନି, ଆମେ 2 ଜଣ ଭାତ ଖାଇବୁ, କଣ୍ଢେଇ ରୁଟି ଖାଇବ। ଏଟା ହେଲା ଆମ ଶନିବାର ଲଞ୍ଚ। ଏମାନେ 2 ଜଣ ତ ଖାଇ ବସିଗଲେଣି। କଣ୍ଢେଇ ତ ମୋର ଆଗରେ ଖାଲି ରୁଟି ଖାଇବ। ରୁଟି ହଉ ଭାତ ହଉ, ଆଗରେ ଖାଲି ଖାଇବ।
ଡାଲି ବହୁତ ମସ୍ତ ହେଇଛି।
ଡାଲି ଭଲ ଭଲ ହେଇଛି କହୁଛ। ଆଉ ବନ୍ଧାକୋବି ଆଳୁଟା?
ବଢ଼ିଆ ହେଇଛି।
ହୁଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
କ'ଣ, ବନ୍ଧାକୋବି ଆଳୁ କଷା?
ଆଉ ଶାଗ ଆଳୁ ତ ଛାଡ଼ିଦିଅ, ଏଇଟା ତ ମୋ ଫେଭରାଇଟ୍ ଆଇଟମ୍ ଆଉ।
ହଁ, ଏମାନେ ତ ସବୁ ଖାଇ ବସିଲେଣି, ମୁଁ ବି ଯାଉଛି ସେମାନେ ସାଙ୍ଗେ ଖାଇ ବସିବି।
ଏଇଟା ଗୋଟେ ରିଜନ୍ ଅଛି ଭଲ ହବାର।
ଓହୋ, ତୁ ମସଲାଟା ଛେଚିଛୁ ତ?
ହୁଁ।
ମୁଁ ଅଧା ଛେଚିଥିଲି, ତୁ ତାପରେ ଛେଚିଲୁ। ଆମେମାନେ ତ ସବୁ ଖାଇକି ଉଠିଗଲୁଣି। ଫାଷ୍ଟ କଣ୍ଢେଇ ଖାଇକି ଉଠିଲା, ତାପରେ ଇଏ ଖାଇକି ଉଠିଲେ, ତା ପଛରେ ମୁଁ ଖାଇକି ଉଠିଲି। ମୁଁ ପଛରେ ବସିଥିଲି ତ ପଛରେ ଉଠିଲି। ଖାଇସାରିଲା ପରେ ସବୁ ଅଇଁଠା ଉଠା ଉଠି କଲି। ଅଇଁଠା ଉଠେଇ ସାରିକି ଏବେ ଅଇଁଠା ପୋଛୁଛି। ଖାଇବା ପୂର୍ବରୁ ଯେତେ କାମ କୁହନ୍ତୁ କରି ହେଇଯିବ, ଖାଇସାରିଲା ପରେ ସେ ଅଇଁଠା ଟିକେ ଉଠେଇକି ପୋଛିବା ପାଇଁ ବି ବଡ଼ କଷ୍ଟ ଲାଗେ। ଇଏ ତ ତାଙ୍କ ଏଇଠି ବସିକି ଟିଭି ଏବେ ଦେଖୁଛନ୍ତି। ମୁଁ ବ୍ଲଗ୍ ଟିକେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।